ଆସନ୍ତୁ, ଯାଆନ୍ତୁ, ଆଉ କ'ଣ ତାଙ୍କୁ ଯିବା ପ୍ରଥମ ଛାଡ଼ିଦେବା କଥା ନା। ଆମେ ଚେଷ୍ଟା କଲେ କ'ଣ ଥିବ ଟିକେ କହିବେ। ସେମିତି ଏବେ କରିବେନି। ଆପଣମାନେ ଆସନ୍ତୁ, ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, କୋଉଠୁ ଆସିଛନ୍ତି?
ମୁଁ ଅନୁଗୁଳ ଜିଲ୍ଲାର ପାଲଲହଡ଼ାରୁ ଆସିଛି, ଶୁଭେନ୍ଦ୍ର ଶେଖର ସାହୁ। ମୁଁ ଆଜ୍ଞା ବର୍ଷେ ତଳେ ଆସିଥିଲି, ବର୍ଷେ ଦେଢ଼ ବର୍ଷ ତଳେ ଆସିଥିଲି। ମୋର ଆଖି ଅପରେସନ୍ ହେଇଥିଲା ଭୁବନେଶ୍ୱରରେ। ଆଖି ଅପରେସନ୍ ସାରିକିରି ଏଠିକି ଆସିଥିଲି। ଚେକଅପ୍ କଲା ପରେ ପୁଅ ବୋଉ ସବୁ ଆସିଥିଲେ ସାଙ୍ଗ ହେଇକିରି। ସେଟା କହିଥିଲେ, ପ୍ରଭୁ ଭଲ ହେଲେ ପୁଣି ଆଉଥରେ ଦର୍ଶନ କରିବି। କିନ୍ତୁ ଭାବିଲେ କେବେ ଆସିବନି। ମନରେ ଗୋଟେ ଆକାଂକ୍ଷା ଥିଲା, କେମିତି ଆଉଥରେ ମୁଁ କାଳିଆଙ୍କୁ ଦର୍ଶନ କରିବି। ଗୋଟେ କାମରେ ଭୁବନେଶ୍ୱର ଆସିଥିଲି। କାଲି କାମରେ ଆସିଥିଲି ଭୁବନେଶ୍ୱର। ଘରୁ ବାହାରିଲା ବେଳେ ଆଜ୍ଞା, ଘରୁ ବାହାରିଲା ବେଳେ ଆଜ୍ଞା, ମୁଁ ଯେତେବେଳେ ଘରୁ ଆସିଲି, ବଡ଼ ପୁଅ ପାଖରେ ଝାରସୁଗୁଡ଼ା ଯେତେବେଳେ ଆସିଲି ଏଇ ଭୁବନେଶ୍ୱର କାମରେ ଆଜ୍ଞା, ସେଥିରୁ ମନରେ ଭାବିଥିଲି ଯେ ମୁଁ ଗଲେ ଭୁବନେଶ୍ୱର କାମ ସାରିକି ଦୁଇଟା କାମକୁ ଯାଉଛି, ସାରିକରି ମୁଁ ନିଶ୍ଚୟ କାଳିଆ ଠାକୁରଙ୍କୁ ଦର୍ଶନ କରି ଘରକୁ ଆସିପାରିବି।
କାଳିଆ ଠାକୁର ଦର୍ଶନ ନ କଲେ କ'ଣ ଅସୁବିଧା ହେଇଯାଉଛି?
ଆସି ହେଉନି ଘରୁ ସବୁବେଳେ।
ନ ଆସିଲେ ଅସୁବିଧା କ'ଣ ଯେ? କାଇଁ ନ ଆସେ? ଏତେ ପଇସା ଖର୍ଚ୍ଚ କରି, ଏତେ ବାଟରୁ ସମୟ ବାହାର କରିକି ଆମେ
ଆସୁଥିଲୁ, ସେମିତି ଆସିଥିଲୁ ଆଜ୍ଞା, ଅନେକ ଥର ବି ଆସିଛୁ।
ମୋ କଥା ବୁଝିପାରିଲେନି। ଆପଣ ନ ଆସିଲେ ଅସୁବିଧା କ'ଣ ହଉଛି?
ମନରେ ରହୁଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
କାଇଁ ଏମିତି ମନରେ କ'ଣ ପାଇଁ ରହୁଛି ଆପଣଙ୍କର?
କିଛି ନାହିଁ, ଦେହ ପା ଭଲ ମନ୍ଦ ସବୁ ଠାକୁରଙ୍କୁ ଡାକିଲେ ସେ ନିଶ୍ଚୟ ଡାକ ଶୁଣିବେ। କହିଥିଲେ ପୁଅ ବାହାଘରଟିଏ ହେଲେ ଭଲ ବୋହୂଟିଏ ମିଳିବ, ଭଲ ପିଲାଟିଏ ହବ। ଏଇ ଠାକୁର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ମୋର ପୁଅଟି ବାହା ହେଲା, ଭଲ ବୋହୂଟିଏ ପାଇଲି। ତାର ସନ୍ତାନଟିଏ ହେଇସାରିଲାଣି, କିନ୍ତୁ ଛୋଟ ଅଛି ବୋଲି ଆସିନି। ପୁଣି ଆଉଥରେ ବି ସବୁ ପୁଅ ନାତି ସମସ୍ତଙ୍କୁ ଧରିକିରି ଆସିବାକୁ ପଡ଼ିବ। ଏଇଟା ଠାକୁର ପାଖରେ।
ତାମାନେ ପୁଅ ବାହାଘର ସମୟ ହେଲା ବୋହୂଟିଏ ପାଇବାକୁ ଜଗନ୍ନାଥ, ତା ପୂର୍ବରୁ ଆଉ ଡାକୁନଥିଲେ?
ତାପରେ ସବୁଦିନ ଡକା ହଉଛି।
ଆଉ କହିଲେ କ'ଣ ଦେହ ପା ଶରୀର ଅସୁସ୍ଥ ଥିଲା?
ଘରର ପିଲାମାନଙ୍କର ଉନ୍ନତି, ଏସବୁ ନିଜର ଦେହ ପା ସବୁ ଜିନିଷ ପାଇଁ ଠାକୁର ସକାଳେ ସନ୍ଧ୍ୟା ଡାକେ।
ଅସୁସ୍ଥ ଥିଲା ଆପଣ ଡାକିଥିଲେ?
ସବୁବେଳେ, ହଁ। ମୋର ଆଖି ଅପରେସନ୍ ହେଇଛି। ମୋର ଆଉ ଦେହ ଯେତେବେଳେ ଖରାପ ହୁଏ, ପେଟ ଇଏ ଅପରେସନ୍ ହେଇଥିଲା, ହାର୍ନିଆ ଅପରେସନ୍, ସେଥିପାଇଁ ମୁଁ ଡାକିଛି, ମୁଁ ଆରୋଗ୍ୟ ଲାଭ କରି ଆସିଛି, ବୁଝିଲେ। ତେଣୁ ସେଇ କାଳିଆ ଠାକୁର ସବୁଦିନ ମୁଁ ଗାଧେ।
ଆପଣଙ୍କର ଆଖି ଅପରେସନ ତ ଡାକ୍ତର ସେ କାମ କଲେ, ହାର୍ନିଆ ଅପରେସନ ତ ଡାକ୍ତର କଲେ, ସେ ଔଷଧ ତ ସିଏ ଦେଲେ, ଔଷଧରେ ତ ଭଲ ହେଲା, ମହାପ୍ରଭୁ କଣ କଲେ?
ତାହେଲେ ସେଥିପାଇଁ ଆମେ କଣ ପାଇଁ ଏଠି ଆସିଛୁ ଆଜ୍ଞା? ସବୁ ତ ସବୁ ଡାକ୍ତର।
ମୁଁ ଜାଣିନି, ସେଇଥିପାଇଁ ତ ଆମେ ପଚାରୁଛୁ ଆପଣ କଣ ପାଇଁ ଆସିଛନ୍ତି।
ଭକ୍ତି ଅଛି ଠାକୁର ପାଇଁ, ମନରେ ଭକ୍ତି ଅଛି, ଡାକିଲେ ଶୁଣୁଛନ୍ତି ଡାକ। ତେଣୁ ସେ ଡାକ ଯେତେବେଳେ ଆମ ସଫଳତା ମିଳୁଛି, ସେଥିପାଇଁ ଆମେ ବାଧ୍ୟରେ ଆସୁଛୁ ଦର୍ଶନ କରିବା ପାଇଁ।
ସାର୍ ଗୋଟେ ଭଲ କଥା କହିଛନ୍ତି ଯେ ଡାକ୍ତର ଡାକ୍ତରଙ୍କ ଜାଗାରେ ତାଙ୍କ କାମ କରୁଛନ୍ତି, ଔଷଧ କେମିତି କାମ କରିବ ତାକୁ ନେଇକି ଆମେ ମହାପ୍ରଭୁଙ୍କୁ ଡାକୁଛୁ। ଏଇଟା ହିଁ ଭଲ କଥାଟିଏ। କାରଣ ଏମିତି ବେଳ ପଡ଼ିବ ଡାକ୍ତର ତାଙ୍କର ପରୀକ୍ଷା କରି ଔଷଧ ଦେବେ, କିନ୍ତୁ ଭାଇ ଔଷଧ କାମ କରୁନି। ଆରେ କ'ଣ ପାଇଁ ଔଷଧ କାମ କରୁନି? ଏମିତି ବି ହୁଏ। ତେଣୁ ମହାପ୍ରଭୁଙ୍କ କୃପାରୁ ଔଷଧ ମଧ୍ୟ ମାନେ ରୋଗ ଉପଶମ ହୁଏ। ତେବେ ଆପଣ କ'ଣ କରନ୍ତି?
ମୁଁ ଘରେ ଆଜ୍ଞା ଚାଷବାସ କରେ। ଦେହ ପା ଅସୁସ୍ଥ ଯୋଗୁଁ, ଏଇ ହାର୍ଟ ଫାର୍ଟ ଇଏ ସବୁ ୱିକନେସ୍ ଯୋଗୁଁ ଆଉ କିଛି କରୁନି। ପୁଅ ଚାକିରି କରୁଛି, ଆଉ ଗୋଟିଏ ପୁଅ ଅଛି, ଚାକିରି ପାଇନି ଆଜ୍ଞା। ଡାକିଯିବି ପିଲାଟି ମୋର ପୁଣି କୋଉଠି ଗୋଟେ ଠାକି ହେଲେ ଚାକିରି ପାଖରେ ପୁଣି ଆସିବି ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଏତେ ଅନୁରୋଧ କରିବା ପାଇଁ ଆସିଛି, ଦେଖା କରିବି କାଳିଆ ଠାକୁର। ଏଇଟା ହେଲା କଥା। ଅନ୍ୟଥର ଆସେ ସାଙ୍ଗେ ସାଙ୍ଗେ, ହଁ, ଜୟ ଜଗନ୍ନାଥ ଦେଖା ହେଉଛି ଆଜ୍ଞା, ସନ୍ଧ୍ୟାବେଳେ, ସକାଳେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
मेरा नाम शंकर कुमार है और मैं हरियाणा गुड़गांव से आया हूँ अपने फैमिली के साथ। और मैं यहाँ पे पिछली बार जुलाई 2023 में आया था, जहाँ यहाँ पे एक हमारा ईस्ट कोस्ट रेलवे का एक टनल प्रोजेक्ट चल रहा है, तो उसके ही में मैं एग्रीमेंट साइन कराने आया, लेकिन फिर हमें जगन्नाथ जी का दर्शन करने का मौका मिला। और जब मैं जगन्नाथ जी का दर्शन किया तो मुझे इतना अच्छा लगा, अंदर से इतना अच्छा फीलिंग आया कि मैंने सोचा कि मैं अकेले ही क्यों दर्शन कर रहा हूँ, यहाँ पे मेरे पूरे परिवारजन भी आने चाहिए और सब लोग आना चाहिए। तो इसलिए मैं जाते ही प्लान किया सबके यहाँ आने का और मेरे सास ससुर और मैं अपने बीवी बच्चों के साथ सब आया और बहुत अच्छे से, बहुत ही बढ़िया जगन्नाथ जी का दर्शन हुआ और हम लोग बहुत बहुत प्रसन्न हैं।
आपने सबसे पहले एक अच्छी नाम बताया, क्या नाम बताया, शुभ नाम?
शंकर कुमार, शंकर कुमार सिंह।
शंकर कुमार सिंह। सिंह राजपूत हो आप?
हाँ, ब्राह्मण, हम लोग भूमिहार हैं।
भूमिहार है, हाँ। तो एक चीज बताइए आप।
परशुराम के वंशज, हाँ।
परशुराम गोत्र क्या है आपके?
गर्ग गोत्र।
गर्ग गोत्र। अच्छा, सिंह में भी होते हैं वहाँ, गर्ग गोत्र, गर्ग ऋषि है। तो गुड़गांव में आपके घर है?
हाँ, गुड़गांव।
में हमारा घर है और मैं वहाँ पे as an assistant general manager हूँ एक कंस्ट्रक्शन कंपनी का और उसी के एक प्रोजेक्ट उन्होंने उड़ीसा में भी ले रखा है, तो उसका ही हमने इनॉग्रेशन के लिए यहाँ पे आए थे। और हमें भुवनेश्वर, पूरा उड़ीसा बहुत ही अच्छा लगा। बहुत ही साफ सुथरा सिटी है और यहाँ लोग भी बहुत ही मतलब एक दूसरे से मिलते हैं, एक दूसरे से का हेल्प करते हैं और ये चीज़ मुझे काफ़ी अच्छा लगा यहाँ का।
गुड़गांव से आपका जो आपका बाजार अपना बाजार से कितना दूरी है?
अपना बाजार से वहाँ 200 मीटर पे ही है।
ओनली 200 मीटर से पूरा नजदीक है। वो तो दोनों आमने सामने है दो, हाँ?
हाँ, बिल्कुल बिल्कुल।
तो कोई बात नहीं।
लगता है।
तो एक चीज आप बताइए, आप जब भी आते हैं जगदीश जी को दर्शन करते हैं और महाप्रभु जी का कृपा लाभ करते हैं, तो कभी कभी आपने कुछ महसूस किए कि राम जी हो या किशन जी हो या जगन्नाथ जी हो, तो इनकी कृपा की वजह से ये काम मेरे पूरे हुए, नहीं तो ये नहीं होने वाला था, ऐसे कोई फीलिंग?
ये मैं हमेशा मानता हूँ कि ये चीज भगवान के, देखिए, एक पत्ता नहीं हिलता भोले तेरे।
वो तो हमारे ये तो प्रावचनिक आने वाली बात है, लेकिन आपने कभी इसको फीलिंग किया है कुछ?
ये हमेशा, हाँ, हमेशा फीलिंग किया। और हमें एग्जाम्पल जैसे मैं जैसे मतलब मैं कांवर यात्रा भी करने जाता हूँ देवघर, तो वहाँ पे वो मुझे ना अंदर से खुद ही फीलिंग आ जाता है, भगवान खुद मेरे सपने में आ जाते हैं और वो बोलते हैं कि शंकर, इस बार तुम्हें आना है। तो मैं कुछ भी रहे, मेरा छुट्टी उट्टी सब अपने आप सैंक्शन हो जाता है, कोई विघ्न नहीं पड़ता और मैं अपने यात्रा में निकल चलता हूँ और मैं बहुत ही अच्छे से उस यात्रा को पूर्ण करता हूँ। तो ये चीज़ है।
ऐसे कभी हुआ है? कई बार हुआ है?
कई बार होता है। ये शंकर भगवान का जो अपने आप दर्शन मन सपने में देना, वो चीज का बुलावा वो करते हैं। तो ये बिना भगवान के होता है। लास्ट बार ये जो लास्ट सावन था, उसमें नहीं दिया उन्होंने दर्शन, तो वो अब बुलाए भी नहीं और काम में भी बहुत विघ्न पड़ा, जिसकी वजह से मैं जा नहीं पाया। तो ये चीज होता है।
ये भी कभी कभी महसूस करते हैं आप, नहीं कि जो आपके जानकार लोग हैं, जो जगन्नाथ जी के जो प्रेमी है, जो लोग भक्त है, उनको अब के भी फ्रेंड सर्कल में भी जो लोग हैं, तो उन लोगों के लिए आपका मैसेज क्या रहेगा?
मैं यही कहना चाहूँगा कि यहाँ आइए। ये उड़ीसा, मतलब पूरे कंट्री को उड़ीसा को जानना चाहिए। बहुत ही सुंदर जगह है। यहाँ जगन्नाथ भगवान का दर्शन और इनका यहाँ के प्रसाद आके इस चीज़ को ग्रहण कीजिए। आप लोग अंदर से बहुत ही अच्छा फील करेंगे, तृप्त हो जाएंगे। और मेरा कुछ नहीं कहना। जय जगन्नाथ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା, ନାଁ କହିବେ?
ଜୟଶ୍ରୀ ସାହୁ, ବ୍ରହ୍ମପୁରରୁ ଆସିଛି।
ଜୟଶ୍ରୀ ସାହୁ, ବ୍ରହ୍ମପୁର। କୋଉ ଜାଗା ବ୍ରହ୍ମପୁର?
ଆମର ଗୋବିନ୍ଦ ବିହାର।
ଗୋବିନ୍ଦ ବିହାର। ଏ ବ୍ରହ୍ମପୁର କ'ଣ କମ ବଡ଼ ସିଟି ହେଲାଣି? ବହୁତ ବିହାର ଆହୁରି ଆରମ୍ଭ ହେଇଗଲାଣି, ଆଉ ବହୁତ ବିହାର ବି ଦେଖିବାକୁ ମିଳିବ। ଚାଲନ୍ତୁ। ଆଚ୍ଛା ମା, ଗୋଟେ କଥା, କ'ଣ ଅନୁଭୂତି ଅଛି ଟିକେ କହିବେ?
ଆଜ୍ଞା, ଆକ୍ଚୁଆଲି ସବୁ ଛୁଆମାନଙ୍କର ନାଁ ନିଜ ବାପା ମା ନହେଲେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ରଖନ୍ତି, କିନ୍ତୁ ମୋ ପୁଅର ନାଁ ଜଗନ୍ନାଥ ରଖିଛନ୍ତି, କାହ୍ନା ବୋଲିକି। ତ ମୋର ଯେତେବେଳେ 4 ମନ୍ଥ ପ୍ରେଗନେଣ୍ଟ ମୁଁ ଥାଏ, ଆମ ଘରକୁ ଜଣେ ଲୋକ ଆସିଥିଲେ, ବ୍ରାହ୍ମଣ ଲୋକ। ତ ସେ କହିଲେ କି ମା, ତମ ଘରକୁ ଗୋଟେ ଖୁସି ଖବର ଆସୁଛି ଆଉ କାହ୍ନା ଆସିବ ତମ ଘରକୁ, ଆଉ ସେ ଯେବେ ବି ଜନ୍ମ ହେବ ତା ନାଁ କାହ୍ନା ହିଁ ରଖିବୁ। ମୁଁ ମାନେ ଏବେକା ଡେଟ୍ରେ ତ ମାନେ ଯେଉଁ ପ୍ରକାର ଭଣ୍ଡ ଠକ ସମସ୍ତେ ଆସୁଛନ୍ତି, ମୁଁ ସେ ଲୋକର କଥାକୁ ବିଶ୍ୱାସ କରିନଥିଲି। ତାପରେ ମୁଁ ଭାବିଲି କି ହୁଏତ କେହି ଆସିଥିବେ କି କ'ଣ। ତାପରେ ମୁଁ ଆଖି ବନ୍ଦ କରିକି, ଆଜ୍ଞା, ମୁଁ ଆଖି ବନ୍ଦ କରିକି ଭଗବାନଙ୍କୁ କହିଲି କି ଯଦି ସତରେ ମୋ ପୁଅ ନାଁ କାହ୍ନା ରଖିବି, ତାହେଲେ ମୋତେ ଏମିତି କିଛି ସଂକେତ ଦିଅନ୍ତୁ ଯେଉଁଟାକି ମୁଁ ମୋ ପୁଅ ନାଁ କାହ୍ନା ରଖିବି। ତାପରେ ମୁଁ ଆଖି ବନ୍ଦ କରିକି ମାନେ ଗ୍ରିଲ୍ କବାଟ ଦେବା ପାଇଁ ଯାଇଥିଲି। ସେଇଠି ଗୋଟେ ବଡ଼ ଟ୍ରକ୍ ଗଲା। ସେ ଟ୍ରକ୍ର ପଛପଟେ ଗୋଟେ ଜଗନ୍ନାଥଙ୍କ ବଡ଼ ଚିତ୍ର ମୁଁ ଦେଖିଲି। ତାପରେ ସେଇଠି ଭାବିଲି ହୁଏତ ଭଗବାନ ଆସିକି ମୋ ପୁଅର ନାଁ ରଖିକି ଯାଇଛନ୍ତି। ତାପରେ ମୋ ପୁଅ ଜନ୍ମ ହେଲା ପରେ ତା ନାଁ କାହ୍ନା ରଖିଲି। ଆଉ ଆମ ଘରେ ମାନେ ଯେତେ ବି ଛୁଆ ଜନ୍ମ ହେଉଛନ୍ତି, ମୋ ବଡ଼ ଦିଦିଙ୍କ ହଉ କି ସାନ ଯାଙ୍କ ହଉ, ସମସ୍ତଙ୍କ ନାଁ ଭଗବାନଙ୍କ ନାଁ କାହ୍ନା, କୃଷ୍ଣା, କାଳିଆ, କେଶବ ଏମିତି ହିଁ ରଖାହେଉଛି।
ଆଚ୍ଛା, ଇଏ ଗୋଟେ ଭଲ କଥା ଆମକୁ ଶିଖିବାକୁ ମିଳିଲା। ଆଚ୍ଛା ମା, ତମ ପୁଅ କେତେ ବଡ଼ ହେଲାଣି?
ପୁଅକୁ 10 ବର୍ଷ ହେଲାଣି।
ପୁଅ 10 ବର୍ଷ ହେଲାଣି, ନା କାହ୍ନା। ଆଉ ଯଦି ସେ ନାଁ ଦେଇଦେଲ କାହ୍ନା, ଏ କୃଷ୍ଣଙ୍କ କଥାକୁ ଯଦି ଗୋପୀଙ୍କ ମେଳରେ କୁଆଡ଼େ ବୁଲିବ, କ'ଣ କରିବ?
ସେଇଟା ତ ଭଗବାନଙ୍କ ଇଚ୍ଛା, କାହିଁକି ନା ଭଗବାନ ଜନ୍ମ ଦେଇଛନ୍ତି ମାନେ ତାଙ୍କର ଭାଗ୍ୟ ସେ ହିଁ ଲେଖିଛନ୍ତି।
ଚାଲ, ଗୋପୀଙ୍କ ମେଳରେ ବୁଲିଲେ ବି ସେ ବୃନ୍ଦାବନ ଅଥବା ସେ ଘରକୁ ପଳେଇ ଆସିବ। ସେ ବେଳ ପଡ଼ିଲେ ସେ ଗୋପୀଙ୍କି ବି ଛାଡ଼ି ଦେଇକି ପଳାଏ। ମଥୁରାକୁ ଗଲା ଗଲା ଯେ ସିଆଡ଼େ ପୁଣି ଦ୍ୱାରକା ସିଆଡ଼େ ଗଲା, ମା ଯଶୋଦା ଚାହିଁକି ରହିଥିଲେ। ସେତେବେଳେ ପୁଣି ମନ ଦୁଃଖ ହବନି?
ମନ ଦୁଃଖ ତ ହବ, କିନ୍ତୁ ସବୁ ଭଗବାନଙ୍କ ଉପରେ ଛାଡ଼ିଦେବି।
ମନ ଦୁଃଖ ବି ହବ, ସବୁ ତାରି ଲୀଳା। କିନ୍ତୁ ବାସ୍ତବରେ କାହ୍ନା ନାଁ, ବହୁତ ଗୁଡ଼ିଏ ନାଁ ଏମିତି ଦେଇଥାନ୍ତି ମା ମାନେ, ବାପା ମାନେ, ଯେ ଶେଷ ବେଳକୁ ପୁଅକୁ ଡାକୁ ଡାକୁ ସେଇ ନାଁରେ ଭଗବାନଙ୍କ କାନରେ ବାଜିବ। ଭଗବାନଙ୍କ ନାଁକୁ ହିଁ ଆମେ ଉଚ୍ଚାରଣ କରିପାରିବା। ଏଇଥିପାଇଁ ସେମାନେ ଦେଇଥାନ୍ତି ଉଦାହରଣ ଅଜାମିଳ। ଅଜାମିଳ ମାନେ ଆମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ସିଏ କୋଉ ନାଁକୁ ଜପିଲା? ସିଏ ତା ପୁଅକୁ ଡାକୁଛି ନାରାୟଣ, କିନ୍ତୁ ଦେଖିଲା ବେଳକୁ ନାରାୟଣଙ୍କ ଦୂତ ଆସି ପହଞ୍ଚିଲେଣି। ଇଏ ଆମକୁ ଡାକୁଛି, ଆମ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ପଠେଇ ଯମଦୂତ ଫେରିକି ଗଲେ। ତେଣୁକରି ବିଭିନ୍ନ ପ୍ରକାର କହ୍ନେଇ ଯେମିତି କହିଲେ ଭଲ କଥା, କାହ୍ନା, କେଶବ, ବିଭିନ୍ନ ପ୍ରକାର ଆମେ ନାଁ ଦେବା। ଆଉ ମହାପ୍ରଭୁଙ୍କ ନାଁ ତ ସେଇଭଳି ଅଚ୍ୟୁତ, ଆବର, ଶ୍ରୀଧର, ଶ୍ରୀକର, ଗୋବିନ୍ଦ, ଗୋପାଳ, ହରି, କେଶବ, କଂସାରୀ, ମାଧବ, ମୁରାରୀ, ରାମକୃଷ୍ଣ, ଦଇତାରୀ। ଆଉ ଯେତେ ନାମ କହିବାକୁ କ୍ଷମ କେ ଅବା ସଂସାରେ ଅଛି, ମୁଁ କାହୁଁ ଜାଣିବି ଜାନାମ ଅନନ୍ତ ଠାକୁରେ କହିଲି କିଛି। ଗାର୍ଗବ ଋଷି ଯେତେବେଳେ ନାମକରଣ କରି କରିଥିଲେ ଏକଥା ସେ କହିଥିଲେ। ତେବେ ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ ଦେଖେ। ଆଉ ଯୋଉଦିନ ମୋତେ ଦେଖିବାକୁ ହୁଏନି, ପୁନଃ ପ୍ରସାରଣ ଦେଖେ ପୁଣି। ମୁଁ କହିବି ସମସ୍ତେ ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ ଆଉ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେ ସୁଖରେ ହୁଅନ୍ତୁ କି ଦୁଃଖରେ ହୁଅନ୍ତୁ, ସମସ୍ତଙ୍କ ସାଥ ଦିଅନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ, ନିଆରା ଅନୁଭୂତି କିଛି କହିବେ। କୋଉଠୁ ଆସିଛ ବାବା?
ମୁଁ କଟକ ବାରଙ୍ଗ ତ୍ରିଶୁଳିଆରୁ ଆସିଛି, ବେଲ।
କଟକ ବାରଙ୍ଗ ତ୍ରିଶୁଳିଆ, ଏ ବ୍ରିଜ ପାଖରେ ଘର କି?
ଆଜ୍ଞା। ବେଲ।
ବାବା ଭାଇ, ଯାହା ତମ ପାଇଁ ସୁବିଧା ହେଇଗଲା, ବଡ ବ୍ରିଜ, ଲମ୍ବା ବ୍ରିଜ, ଆଉ ଏପଟେ ନନ୍ଦନକାନନ। ବାଘ ଫାଘ ଆସୁନାହାନ୍ତି ତ ଖସିକି?
ନା, ବାଘ ଆସୁନାହାନ୍ତି।
ତ୍ରିଶୁଳିଆ ବ୍ରିଜ ପାଖରେ ମାନେ କଣ? ଆଚ୍ଛା ହଉ ବାବା, କଣ ଅନୁଭୂତି ଅଛି କୁହ।
କ'ଣ ଆଉ ମହାପ୍ରଭୁଙ୍କ ବିଷୟରେ ଅନୁଭୂତି କହିବା, ସିଏ ତ ଅନ୍ତର୍ଯାମୀ। ଆମ ବାପାଙ୍କର ସହ ବାପା ଆଉ ମୁଁ ଆମେ ଥରେ ଆସିଥାଉ, ଆଉ ଏମିତି ଦର୍ଶନ ଭିଡ଼ ହେଇଥାଏ, ଆମର ତୁଳସୀ ଟିକେ ପାଇବାକୁ ବହୁତ ଇଚ୍ଛା ଥାଏ। ଆମେ ଆଉ ଯାଇପାରିଲୁନୁ ସେପଟକୁ। ହଠାତ୍ ବାପା ଏମିତି ମନ ଦୁଃଖରେ ଜଣାଉଥାନ୍ତି, ପ୍ରଭୁ, ଆଉ ତୁଳସୀ ଟିକେ ମିଳନ୍ତାନି ଆପଣଙ୍କର? ତାପରେ ଏମିତି ମୁଣ୍ଡିଆ ମାରିକି ଉଠିଲା ବେଳକୁ ସେପଟୁ ଜଣେ ପୋଲିସ ବାଲା ପୁରା ଗୋଟେ ପଦ୍ମମାଳ ଧରିକି ଆସିଲେ, ପୁରା ବଡ଼ ପଦ୍ମମାଳ। କହିଲେ ଏଇଟା ମହାପ୍ରଭୁଙ୍କର ଯେଉଁ ନାକରେ ଲାଗେ ନାକୁଆସି। ବାବା ଧରିକି ସେଇଟା ଏମିତି ପ୍ରଣାମ କରିକି ଉଠିଲା ବେଳକୁ ସେ ପୋଲିସ ବାଲା ଆଉ ନାହାନ୍ତି। ଆଉ ଆମେ ଖୋଜିଲୁ ସବୁଆଡ଼େ, କିନ୍ତୁ ଆଉ ତାଙ୍କୁ ମନ୍ଦିର ଭିତରେ ଆଉ କୋଉଠି ପାଇଲୁନୁ। ସେଇଠୁ ଜଣେଇଲୁ।
ଭଲ ଅନୁଭୂତିଟିଏ, ଭଲ ଅନୁଭୂତିଟିଏ। ମାନେ ହଠାତ୍ ପୋଲିସ ବାଲା ଆସିଲେ, ନାକୁଆସିଟେ ବାବାଙ୍କ ହାତରେ ଧରେଇ ଦେଲେ।
ଦେଲେ। ଆମେ ତୁଳସୀ ଟିକେ ମାଗିଥିଲୁ, ସେ ନାକୁଆସି ଧରେଇ ଦେଲେ, ଶ୍ରୀଅଙ୍ଗରେ ଲାଗିଥିବା ନାକୁଆସି।
ଆପଣମାନେ ଚିନ୍ତା କରିପାରୁଛନ୍ତି ତ ମହାପ୍ରଭୁ ଆମେ କ'ଣ ମାଗିବା? ଆମେ ତୁଳସୀ ଟିକେ ମାଗିଲେ ଯୋଉଠି ମହାପ୍ରଭୁ ନାକୁଆସି ଧରେଇ ଦଉଛନ୍ତି, ଆଉ ଚିନ୍ତା କରନ୍ତୁ ମହାପ୍ରଭୁ କିଭଳି ଦେଇ ଜାଣନ୍ତି। ମହାପ୍ରଭୁ ଦେଇ ଜାଣନ୍ତି, ଆମେ ନେଇ ଜାଣେନି। ତାପରେ କ'ଣ କଲ?
ତାପରେ ଆମେ ମହାପ୍ରଭୁଙ୍କୁ କୃତଜ୍ଞତା ଜ୍ଞାପନ କରିକି ମନ୍ଦିରରେ ପ୍ରସାଦ ସେବନ କଲୁ, ଫେରି ଆସିଲୁ। ଆଉ ଏଇ ହେଉଛି ଆମର ସବୁଠୁ ବଡ଼ ଅନୁଭୂତି ମହାପ୍ରଭୁଙ୍କ ବିଷୟରେ।
ନାଇଁ, ଭଲ ଅନୁଭୂତିଟିଏ ଭାଇ କହିଲେ ଆମର। ଭାଇ, କ'ଣ କର?
ମୁଁ କମ୍ପିଟେଟିଭ୍ ପ୍ରିପେୟାର ହେଉଛି, ପିଜି ବି କରୁଛି, ତା ସହିତ କମ୍ପିଟେଟିଭ୍ ପ୍ରିପେୟାର ବି ହେଉଛି, ପିଜି କରୁଛି ଆଜ୍ଞା।
ପିଜି କରୁଛନ୍ତି, କମ୍ପିଟେଟିଭ ପ୍ରିପେୟାର ହଉଛନ୍ତି। ହଉ, ମହାପ୍ରଭୁ କରନ୍ତୁ ଆଗକୁ ଆଗକୁ କିଛି ଉନ୍ନତି ହଉ। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ। ଆଜ୍ଞା, ମୁଁ ଯେତେବେଳେ ଅବସର ପାଏ ପାଠ ପଢ଼ାରୁ ଦେଖେ ଆଜ୍ଞା। ଏ ଅନୁଭୂତି ମୁଁ ବହୁତ ଥର ଦେଖେ, ବହୁତ ଲୋକଙ୍କର ଦେଖେ, ଆଉ ବହୁତ ଭାବ ବିହ୍ୱଳ ପରିସ୍ଥିତି ବି ସୃଷ୍ଟି ହୁଏ ଅନୁଭୂତି ଦେଖିଲା ବେଳେ। ବାର୍ତ୍ତା ଏତିକି ଦେବି ଯେ ଜୟ ଜଗନ୍ନାଥ ଟିଭି ଓଡ଼ିଶାରେ ଯେତିକି ପ୍ରଚାର ପ୍ରସାର କରୁଛନ୍ତି, ସାରା ବିଶ୍ୱରେ, ଭାରତବର୍ଷରେ ଜଗନ୍ନାଥଙ୍କ ମହିମା ବୋଧେ ଏଇଟା ଅନ୍ୟତମ। ଆଉ ଏମିତି କୌଣସି ଚ୍ୟାନେଲ ଏମିତି କରିବା ବିରଳ। ଆଉ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଏମିତି ମହାପ୍ରଭୁଙ୍କର ମହିମା ସାରା ବିଶ୍ୱରେ ପ୍ରଚାରିତ ହେଉଥାଉ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, କୋଉଠୁ ଆସିଛନ୍ତି?
ରାଉରକେଲା।
ରାଉରକେଲାର କାରଖାନା ତୁରି ଅଧୀରେ ଉଠିଲା ବାଜି, ଯିଏ ଜଇଁ ଥିଲେ ନିକଟେ କି ଦୂରେ, କଣ ଜାଗିଲେ ସଭିଏଁ ତନ୍ଦ୍ରା ଆତୁରେ। ଭଲ କଥା ଗୁଡ଼ାକ ମନେ ପଡୁଛି, ଏକତାର ରାହା ପିଲାବେଳେ ପଢା ହେଇଥିଲା। ଆଚ୍ଛା ହଉ ସାର୍, ଆପଣଙ୍କ ନାଁ କ'ଣ?
ଦାମୋଦର ସାହୁ।
ଦାମୋଦର ସାହୁ। କାର୍ତ୍ତିକ ମାସରେ ଜନ୍ମ ହେଇଥିଲେ କି?
ନା, ବୈଶାଖ ଅମାବାସ୍ୟା।
ଭଲ ନାଁଟିଏ ଦାମୋଦର। ମହାପ୍ରଭୁ ଦାମୋଦର ବେଶରେ ଅଧିକ ଦିନ ହୁଅନ୍ତି। ସିଧା ଚାହିଁବେ କହିବେ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ଠାକୁରଙ୍କ କୃପା ବହୁତ ଅଛି। ବଡ଼ ଅନୁଭୂତି ମୋର ଠାକୁରଙ୍କ ପ୍ରତି ହେଉଛି, ମୋ ପୁଅର ବାହାଘର କରିବା ପାଇଁ ମୁଁ ବହୁତ ଚିନ୍ତିତ ଥିଲି। ସେ ତାର ଭଲ ପାଇକି ବସିଲା କାନପୁରର ଗୋଟେ ଝିଅକୁ। କ'ଣ କରିବ, ପରିବାରରେ ଯେଉଁ ଅଶାନ୍ତି, ସେ ହବ ନ ହବ ହବ ଦୋଦୁଲ, ବହୁତ ଦିନ ଚିନ୍ତାରେ ରହି ଥରେ ଆସିକି ଏମିତି ଥରେ ଆସିକିରି ଠାକୁରଙ୍କୁ ଗୁହାରି କରିକି ଗଲି। ଆଚ୍ଛା, ଆଚ୍ଛା, ଥରେ ଠାକୁରଙ୍କୁ ଗୁହାରି କରିକି ଗଲି। ତାପରେ ଦିନେ ହଠାତ୍ ସେ ରାତିରେ ମୋତେ ସ୍ୱପ୍ନ ହେଲା, ଆରେ ତୁ କାହିଁକି ଏମିତି ଚିନ୍ତା କରୁଛୁ? ମୋ ଭକ୍ତ ପୁଣି ତ ଯାଇକି ଲଳିତାକୁ ବାହା ହେଇକି ଆସିଥିଲା, ଆଉ ତୋର କିଛି ଅସୁବିଧା ହେବନି। ତାପରେ ଆଉ ମୁଁ କାହା କଥା ନ ଶୁଣିକି ସେଇଠି ବାହାଘର କରିକି ଏବେ ଶାନ୍ତିରେ ଅଛି।
ଯାଅ, କାନପୁର ଝିଅ ଯଦି ପୁଅର କାନ ଖାଇଲା, ଆଉ ଅସୁବିଧା କଣ ଅଛି ଯେ ଆମ ଭାରତ ଭିତରେ ଆଉ ନା ନାହିଁ? ଆଉ ଯେ ପୁଣି ବିଦେଶିନୀ ତ ପୁଣି ଆସିକିରି ବୋହୂ ହେଇପାରୁଛନ୍ତି, ରହୁଛନ୍ତି, ଆଉ କଣ କଥା? ଏବେ ସବୁ ଠିକ ଠାକ ଅଛି ତ?
ବହୁତ ଶାନ୍ତି।
ବହୁତ ଶାନ୍ତି ନା?
ଶାନ୍ତି, ବହୁତ ଶାନ୍ତି। ତାକୁ ଆଣିକି ଠାକୁର
ଓଡ଼ିଆ ଶିଖେଇଲେ?
ସେ ତ ବାଙ୍ଗାଲୋରରେ।
ସିଏ ବି ବାଙ୍ଗାଲୋର। ଆଉ ତାଙ୍କ କଥା, ସିଏ ତାଙ୍କର ହିନ୍ଦୀରେ କଥା।
ନାଇଁ, ପୁଅ ଏ ବହୁତ ଦି ଜଣ ଯାକ ବାଙ୍ଗାଲୋର ଚାକିରି।
ପୁଅ ଯୋଉ କାନପୁରରୁ ଭଲ ପାଇ ଆଣିଲା ପୁଅ?
ତାଙ୍କ ଘର କାନପୁର, ବାଙ୍ଗାଲୋର ଚାକିରି।
ଓ, ପୁଅ ବାଙ୍ଗାଲୋର ଚାକିରି କରୁଥିଲା। ଆରେ ଭାଇ, ଏଥିପାଇଁ ଆପଣ ଚିନ୍ତା କରି ମହାପ୍ରଭୁ କଷ୍ଟ ଦଉଥିଲେ। ମିଆଁ ବିବି ରାଜି କ୍ୟା କରେଗା କାଜି, ଏଠି ଗୋଟେ କଥା। ଆଚ୍ଛା, ଆପଣ କଣ ଅନୁଭବ କରିଛନ୍ତି କହିଲେ ସିଧା?
ଅନୁଭବ ବୋଲେ ଆଉ ଠାକୁର।
ଆପଣ କାନପୁର ବୋହୂ ଆଣିଲେ, ଆଡେ ଲକ୍ଷ୍ନୌ ପଳେଇବେ ଯେମିତି ଦେଖୁଛନ୍ତି। ସିଧା କୁହନ୍ତୁ, ନହେଲେ ଆଉ କିଏ? ଇଏ ବଡ ପୁଅ ନା ଗୋଟିଏ ପୁଅ?
ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅ ବି ବାହାରେ ସରିଛି। ଝିଅ ହାଇଦ୍ରାବାଦରେ।
ଝିଅ ବଡ?
ହଁ।
ଆପଣଙ୍କର ତ ଦୂର ଜାଗା ସହିତ ଭଲ ସମ୍ପର୍କ ରହିଛି। ଆଉ ଏଥିରେ ଦୁଃଖ, କାନପୁରରୁ ଆରେ ବୋହୂ ଆସିଲା, ଆଉ ଇଆଡେ ରହୁଛନ୍ତି ବାଙ୍ଗାଲୋରରେ, ଝିଅ ରହୁଛି ହାଇଦ୍ରାବାଦରେ, ଆପଣ ରହୁଛନ୍ତି କଟକରେ। ଆଉ କଣ କଟକଟି?
ରାଉରକେଲା।
ରାଉରକେଲା। ଓହୋ, ରାଉରକେଲାରେ ଆପଣ। ଆଉ ଭଲ କଥା। ଆଉ ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ବାର୍ତ୍ତା ଦେବେ?
ବାର୍ତ୍ତା, ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ, ଆମ ଓଡ଼ିଆମାନଙ୍କର ସବୁ ପ୍ରକାର ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ସୁଖ ସେ ହିଁ। ତେଣୁ ତାଙ୍କୁ ହିଁ ଭରସା କଲେ ଆମର ଭବିଷ୍ୟତ ସବୁ ଉଜ୍ଜଳମୟ ହେବ। ଜୟ ଜଗନ୍ନାଥ। ଆଉ ଏଇଟା ତ ସକାଳ 5ଟାରୁ ଲାଗୁଛି। ଆଉ
ରିଟାୟାର୍ଡ ଦି ପ୍ରାଣୀ ଗଲା, ବସିଲୁ, ଦେଖିଲୁ। ଆପଣ କଣ କରନ୍ତି?
ଷ୍ଟିଲ୍ ପ୍ଲାଣ୍ଟରେ ଥିଲି, ରିଟାୟାର୍ଡ ହେଇକି ଏବେ ଅଛି ସେଇଠି ଆଉ ରାଉରକେଲାରେ।
ଆପଣ ଷ୍ଟିଲ୍ ପ୍ଲାଣ୍ଟରେ ଥିଲେ, ରିଟାୟାର୍ଡ ହେଲେ। ଆପଣ ଯୋଉ ଷ୍ଟିଲ୍ ଜିନିଷ ସବୁ କିଣା କିଣି କରନ୍ତି, ଡିସକାଉଣ୍ଟ ମିଳେ ନା କେମିତି କଣ ମିଳେ?
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଜିନିଷ କିଛି ନାହିଁ, ସେଟା ଖାଲି ଷ୍ଟିଲ୍, ଲୁହା ଆଉ ଷ୍ଟିଲ୍।
ବାହାରୁ ଆଣିଲେ ଡିସକାଉଣ୍ଟ ମିଳେନି? ଆମେ ଷ୍ଟିଲ୍ ପ୍ଲାଣ୍ଟ ଲୋକ।
ନା, ଏ ନା।
ହଉ, ମୁଁ ଏବେ ପଚାରିଦେଲି। ଆଉ ସେଠି ସବୁ ଚିନ୍ତା ମାନେ କଣ ଉଡ଼ାଜାହାଜ କମ୍ପାନୀ ଯେ କାମ କରିବ, ସେ ଉଡ଼ାଜାହାଜରେ ଗଲେ ଫ୍ରିରେ ଯିବ ନା କଣ? ତାଙ୍କର ଯାହା କୋଟା ଥିବ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲା, ଆପଣ ଏମିତି ଆସିଲେ, ଭଲ ଅନୁଭୂତି କହିଲେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସାର୍ ଭୋଲ୍ଟେଜରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା ଆସନ୍ତୁ, ଆସନ୍ତୁ, ମୁଣ୍ଡିଆ ନାହିଁ କିଛି। ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ଜଗନ୍ନାଥ। କବିତା ଖଟୁଆ, ଜଗତସିଂହପୁର।
କବିତା କବିତା ଖଟୁଆ, ଜଗତସିଂହପୁର।
ଖଟୁଆ।
ଆଚ୍ଛା ହଉ ମା, କଣ ଅନୁଭୂତି ଅଛି କୁହ।
2018 ମସିହା ସ୍ୱାମୀ ଯାଇଥିଲେ ଡ୍ୟୁଟିକି। ଡ୍ୟୁଟିରୁ ଆସିଲା ବେଳେ ଆକ୍ସିଡେଣ୍ଟ ହେଇକିରି ପଡ଼ିଛନ୍ତି, ଆଉ ତାଙ୍କର କିଛି ଚେତା ନାହିଁ, ଅଚେତ ଅବସ୍ଥାରେ ପଡ଼ିଛନ୍ତି। ତାପରେ କିଏ ଦୁଇ ଜଣ ଆସିକିରି ତାଙ୍କ ପକେଟରୁ ଫୋନ୍ କାଢ଼ିକିରି, ପୁଅ ସେଇଠି ବାଙ୍ଗାଲୋରରେ ଥାଏ, ପୁଅ ପାଖକୁ ଫୋନ୍ କଲେ, କହିଲେ ଏମିତି ଆଉ ବାପା ଏମିତି ଏଠି ପଡ଼ିଛନ୍ତି, ଆଉ ଟିକେ ଆସନ୍ତୁ ଏଠିକି। ତାପରେ ପୁଅ ନେଇକିରି ଗଲା। ପୁଅ ଯାଇକିରି ବାପାଙ୍କୁ ଆଣିକିରି ନେଇକିରି ଗଲା ମେଡ଼ିକାଲ। ଏ ବାଗିଆ ଅବସ୍ଥାରେ ବାଙ୍ଗାଲୋର ସହରରେ କେହି କାହାକୁ ଚିହ୍ନନ୍ତିନି, ଜାଣନ୍ତିନି, କିନ୍ତୁ ଏ ବାଗିଆ ଅବସ୍ଥାରେ ସ୍ୱାମୀକି ଯେତେବେଳେ ଦୁଇ ଜଣ ଯେତେବେଳେ ଫୋନ୍ କାଢ଼ିକିରି, ସ୍ୱାମୀଙ୍କ ମୁଣ୍ଡରୁ ବ୍ଲଡ଼ ବ୍ଲିଡ଼ିଂ ହେଉଥିଲା, ତାକୁ ତାଙ୍କ ସାର୍ଟ ଖୋଲିକିରି ମୁଣ୍ଡରେ ବାନ୍ଧିକିରି ତାଙ୍କୁ ଯେତେବେଳେ ମେଡ଼ିକାଲ ଆଣିକିରି ଆଇଲେ, ଇଏ ଆଉ ପ୍ରଭୁ କାହାର ନାଟ? ସେଇ ଜୟ ଜଗନ୍ନାଥ। କିନ୍ତୁ ମୁଁ ଟିକେ ଆଧ୍ୟାତ୍ମିକ ଲାଇନରେ ଲୋକ, ଭାଗବତ ପଢ଼େ। ଜୟ ଜଗନ୍ନାଥଙ୍କୁ ଏତେ ବି ମୋତେ ଡର ଲାଗେ, ମୁଁ ତାଙ୍କୁ ଡାକି ପାରେନି ବଡ଼ ଠାକୁର ବୋଲି। ସେଇଦିନ ଠାରୁ ମୁଁ ଏତେ ଅନୁଭବ କରିଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଡାକୁଛି। ମୋର ବି ଯେତେ ବିପଦ ଆପଦ ଆସିଲେ ବି ସେ ପ୍ରତ୍ୟେକ କ୍ଷେତ୍ରରେ ଠିଆ ହେଇକିରି ମୋତେ ସବୁଥିରେ ସାହାଯ୍ୟ କରୁଛନ୍ତି, ବାଟ ବି ଦେଖାଉଛନ୍ତି। ଏତିକି କହୁଛି, ସବୁ କ୍ଷେତ୍ରରେ ଏ ତ ଭାବର ଠାକୁର, ତାଙ୍କୁ ଯେମିତି ଯୋଉ ଭାଙ୍ଗିଆ ଭାବରେ ଡାକିବେ ସେ ନିଶ୍ଚିତ ଦେଖାଦେବେ। ବିଳମ୍ବରେ ହଉ କିମ୍ବା ସେ ନିଶ୍ଚିତ କାମଟାକୁ ପୂରଣ କରିପାରିବେ। ଏତିକି ମୋର ଆତ୍ମବିଶ୍ୱାସ ତାଙ୍କ ଉପରେ ଅଛି।
ମହାପ୍ରଭୁଙ୍କ ଉପରେ ଆତ୍ମବିଶ୍ୱାସ ଅଛି। ଯାହା ହଉ, ସେଭଳିଆ ଦୁର୍ଘଟଣାରୁ ଏବେ ତାଙ୍କର କେମିତି କ'ଣ ଶରୀର ଅଛି?
ଏବେ ଭଲ ଅଛନ୍ତି, ଭଲ ଅଛନ୍ତି।
କୌଣସି ଗୋଟେ ପ୍ରାରବ୍ଧ ଥିଲା ଯାହାଫଳରେ କି ସେ ଦୁର୍ଘଟଣା, ପୁଣି ବାହାର ଜାଗାରେ ଦୁର୍ଘଟଣା, ସେ ଆହୁରି ଟିକେ ଭୟାବହ ହେଇଯାଏ। ପାଖ ଲୋକ କେହି ନଥିବେ, ଅଜଣା ଲୋକଙ୍କ ପାଖରେ କେମିତି, ପୁଣି ଦୂରରେ ଥିବା ଲୋକ ଯେତେବେଳେ ଖବର ପାଇବ ଦୁର୍ଘଟଣା ହେଇଗଲା, ସେତେବେଳେ ତାଙ୍କ ମନ ବି ଯାହା ହବ, ଯାହା ଭଲ ଅଛନ୍ତି। ମା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି? ପ୍ରଭୁ ଜଗତର ନାଥ ଜଗନ୍ନାଥ, ସେ ଭାବର ଠାକୁର। ତାଙ୍କୁ ଯେମିତି ଯୋଉ ହିସାବରେ ତାଙ୍କୁ ଡାକିବେ, ସେ ନିଶ୍ଚିତ ସୁଖରେ ଦୁଃଖରେ ସବୁଥିରେ ସେ ଭରସା ହେବେ। ଏତେ ଖାଲି ତାଙ୍କର କିଛି ଦରକାର ନାହିଁ, କେବଳ ଭାବ, ତାଙ୍କ ଭାବରେ ଡାକିଲେ ସେ ନିଶ୍ଚିତ ତମମାନଙ୍କ ଡାକ ଶୁଣିବେ। ଆଜ୍ଞା, ମୁଁ ସବୁବେଳେ ଦେଖେ, ଯେତେ କାମ ଯାହା ଥିଲେ ବି ଏମିତି ସେଇଦିନ ଠାରୁ ମୁଁ ଭାବ ପାଇଯାଇଛି। ଆପଣଙ୍କୁ ଇଏ ଶେଷଦେବ ସାରଙ୍କ କଥା ସବୁବେଳେ ଟିଭି ଚାଲିଥିବ ଅନବରତ, ମୁଁ ଦେଖିକିରି ଯେତେ ଟେନସନରେ ରହିଲେ ବି ମୁଁ ସେ ଟିଭି ଦ୍ୱାରା ଟେନସନ ମୁକ୍ତ ହେଇ ମୋ ସଂସାର କି ପାରିବାରିକ ସମୟକୁ ଅତି ସୁନ୍ଦର ଭାବରେ ସମୟ ଅତିବାହିତ କରୁଛି। ଜୟ ଜଗନ୍ନାଥ ଟିଭି ଦେଖିଲା ଦିନଠାରୁ ମୁଁ ଏତେ ଭାବରେ ବଢ଼ିଯାଇଛି, ମୋତେ କୌଣସି କଥା ବି କିଛି ଭଲ ଲାଗୁନି। ଏତିକି ଠାକୁର।
କୋଉଠି ମହାପ୍ରଭୁ ଭଲ କରିଦେଇଛନ୍ତି, ଆମେ ଆଉ ଗୋଟେ ତାଙ୍କ କଥା ଭାବିଲା ବେଳକୁ ଲୁହ ଆସିଗଲା। ଏଥର ଖୁସିରେ ଯିବା ନା କଣ? ଏବେ ତ ସବୁ ଠିକ ଠାକ ଅଛି ନା?
ଆଜ୍ଞା।
ଆଉ ଏଥର ହସିକି ଯିବା, ମହାପ୍ରଭୁ ଦେଖିଲେ କାହିଁ ଆଉ ଦୁଃଖ କରିବା?
ନାଇଁ, ଦୁଃଖ ନାଇଁ ଆଜ୍ଞା। ଆଜ୍ଞା।
ଏଥର ମହାପ୍ରଭୁଙ୍କୁ ଯେତେବେଳେ ଆମେ ଦେଖିବା, ଏବେ ଦର୍ଶନ କରିସାରିଲେ ନା କରିବାକୁ ଯାଉଛନ୍ତି?
ଆଜ୍ଞା, ନାଇଁ, ସକାଳୁ ଆସି କରି କରିକିରି ଯାଇଥିଲି। ଏବେ ଏପଟେ କାଲି ସନ୍ଧ୍ୟା ବେଳେ ଆସିଲି, ଛାଡ଼ିଲେନି।
ସେଇଟାକୁ ଆଉ ଦେଖନ୍ତୁନି, ଏପଟେ ଛାଡ଼ିଲେନି ସେପଟେ ଛାଡ଼ିଲେନି, ମୁଁ ତାକୁ ଶୁଣିବାକୁ ଭଲ ପାଏନି। ନାଇଁ, ଆକୁ ମୁଁ ଶୁଣିବାକୁ ଆଦୌ ଭଲ ପାଏନି। କେଉଁ ପଟେ କିଏ ଛାଡ଼ିଲେ ନ ଛାଡ଼ିଲେ ଆଦୌ ସେ କଥା କହିବେନି, କିନ୍ତୁ ଯୋଉଠି ଆମେ ପହଞ୍ଚିଲେ ପହଞ୍ଚିଲେ, ଏଇଟା ଠିକ। ତେବେ ଗୋଟିଏ କଥା ମା, ମହାପ୍ରଭୁଙ୍କ ଦର୍ଶନ ସରିଲାଣି, ମହାପ୍ରଭୁ ମୁଣ୍ଡିଆଟେ ମାରି ଖୁସି ମନରେ ଏଥର ଯାଅ। ଦୁର୍ଘଟଣା ଥିଲା, ମହାପ୍ରଭୁ ଆଡ଼େଇ ଦେଇଛନ୍ତି, ଏଥର ସୁଖରେ ସୁଖରେ ସମୟ ଅତିବାହିତ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସାର୍, ନାଁ କହିବେ?
ନାରାୟଣ ସାହୁ, କଳାପଥର।
କଣ୍ଟିଲୋ କଳାପଥର। ଆଚ୍ଛା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଓ କଟକରେ ଯାଉଛି।
ଆଜ୍ଞା।
ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ପ୍ରଭୁଙ୍କର ସବୁ, ତାଙ୍କ କୃପାରେ ସବୁ ଚାଲିଛି। ଆଉ କ'ଣ ବା କହିପାରିବି ସେ ଜିନିଷଟା ତାଙ୍କ ଚରଣରେ।
କ'ଣ ତାଙ୍କ କୃପାରେ ଚାଲିଛି, କ'ଣ ତାଙ୍କ ବିନା କୃପାରେ ହେଇପାରିନି, କୁହନ୍ତୁ ଟିକେ ନିଜର ଅନୁଭବର।
ସବୁ ସେ ଦୁଃଖ ଦଉଛନ୍ତି, ସେ ସୁଖ ବି ଆଣିକି ଦଉଛନ୍ତି। ସିଏ
କ'ଣ ଦୁଃଖ ଦେଇଛନ୍ତି ଆପଣଙ୍କୁ?
ସେ ଜିନିଷ ଅନୁସାରେ ଦେଖିବାକୁ ଗଲେ ସବୁ ଜୀବନ ଭିତରେ ଦୁଃଖ ସୁଖ ଦୁହିଁଙ୍କ ଲାଗି ରହିଛି। ନାଇଁ, ସବୁ ମୁହୂର୍ତ୍ତରେ ବି ଆସୁଛି, କେତେବେଳେ କ'ଣ
କୋଉ ମୁହୂର୍ତ୍ତରେ ବେଶୀ ସବୁଠୁ ଅଧିକ ଆସୁଛି?
ପରିବାର ଉପରକୁ ବହୁତ ଆସିଛି ଦୁଃଖ। ସେ ସେ ଭାଇ ଭାଇ ଭିତରେ ଯୋଉ ରହିଲା,
ପରିବାର ଉପରକୁ ଆସିଛି ଦି ଭାଇ ଭିନ୍ନ ହେଇଗଲେ, ଅଲଗା ହେଇଗଲେ, ଇଏ ସିଆଡେ, ୟା ମୁହଁ ଇଆଡେ, ତା ମୁହଁ, ତାପରେ କ'ଣ?
ଭାଇ ଭାଇ ଭିତରେ, ବାବାଙ୍କ ଭାଇ ଭାଇ ଭିତରେ।
ଆହୁରି ସେଇଟା ତ ବଡ କଥା ନୁହଁ କିଛି ତ ହବ। ଆରେ ଯେତେ ଭାଇ ସେତେ ଘର, ଯେତେ ଘର ସେତେ ଦୁଆର। ଏଇଟା ଗୋଟେ କଣ ଆକୁ କହିବା ଆମେ? ତଥାପି କେମିତି କଣ ହେଲା କୁହନ୍ତୁ।
ସେ ଜିନିଷକୁ ପ୍ରତିହତ କରିବା ପାଇଁ ଈଶ୍ୱରଙ୍କର ଚରଣରେ ତାଙ୍କ ଇଏରେ ରହିଯିବାର ଅଛି, ସିଏ ହିଁ ସବୁ ସମାଧାନ।
ଆପଣଙ୍କ ଭଳିଆ ଲୋକ ଯଦି ଏକଥା ଏଇଭଳିଆ ଅନୁଭୂତି କହିବେ, ଆମେ କାହାକୁ ନେଇକି ଅନୁଭୂତି ନବା? ଆପଣ ନିଜ ଅଙ୍ଗରେ ନିଭେଇଥିବା କିଛି ଏମିତି ଅନୁଭୂତି କୁହନ୍ତୁ ବା ଯାହା ନିଜେ ଅନୁଭବ କରିଛନ୍ତି, ଯୋଉଟାକି ଅଗଣିତ ଜଗନ୍ନାଥ ପ୍ରେମୀ ଟିକେ ଆପ୍ୟାୟିତ ହେବେ।
ମୁଁ ଯାଇଥାଏ ପରୀକ୍ଷା ଦେବାକୁ ସିକନ୍ଦରାବାଦ। ସିକନ୍ଦରାବାଦ ଯାଇଥିବା ସମୟରେ ଠିକ୍ ଆଉ 5 ମିନିଟ୍ ଅଛି ଟ୍ରେନ୍ ଛାଡ଼ିବାକୁ। ଟ୍ରେନ୍ ଛାଡ଼ିବାକୁ ଯେତେବେଳେ ହେଲା, ମୁଁ କ'ଣ କରିବି, ମୋର ତ କନଫର୍ମ ଟିକେଟ୍ ଅଛି। କନଫର୍ମ ଟିକେଟ୍ ଯେହେତୁ ଅଛି, ମୁଁ ଆଉ ପରେ ଟ୍ରେନ୍ ପାଇପାରିବି ନାହିଁ। କିନ୍ତୁ ବାଧ୍ୟ ହେଇକି ମୁଁ ଦୌଡ଼ି ଦୌଡ଼ି ଯାଇକି ଗେଟ୍ଟାକୁ ଧଇଲି। ଗେଟ୍ଟାକୁ ଧରିକି ଯେତେବେଳେ ଧରି ଦେଇଛି, ସେଠୁ ଆଉ ଷ୍ଟପେଜ୍ ନାହିଁ, 10 କିଲୋମିଟର ପରେ ଯାଇକି ଷ୍ଟପେଜ୍। କିନ୍ତୁ ଗେଟ୍ଟାକୁ ଧରି ହିଁ ରହିଥିଲି। ସେଇ ଯେଉଁ 10 କିଲୋମିଟର ଅତିକ୍ରାନ୍ତ କଲି, ପ୍ରଭୁଙ୍କୁ ହିଁ ଜଣେଇଲି ଯେ ପ୍ରଭୁ ତୁମେ ଏଇଠି ହିଁ ମୋତେ ଭରସା ନେବ। ମାନେ 10 କିଲୋମିଟର ଅନ୍ତର ଭିତରେ ଗୋଟିଏ ଷ୍ଟପେଜ୍ ଆସେ, ମାନେ ସିଏ ଥାଏ କରମଣ୍ଡଳ ଏକ୍ସପ୍ରେସ୍। କରମଣ୍ଡଳ ଏକ୍ସପ୍ରେସ୍ ଯେତେବେଳେ ଥାଏ, ସେ ଜିନିଷଟାକୁ ହେଇ 10 କିଲୋମିଟର କିପରି ମୁଁ କାଟିଛି ମୁଁ ହିଁ ବର୍ଣ୍ଣନା କରିପାରିବିନି, କେମିତି ମୁଁ ଆସିଛି ସେ 10 କିଲୋମିଟରକୁ।
ବଡ଼ ଆଶ୍ଚର୍ଯ୍ୟ ବି ଲାଗୁଛି, ଆପଣ ଗ୍ରିଲ୍ ଧରି ଦେଇଛନ୍ତି କିନ୍ତୁ ଆଉ ଉଠିବାକୁ ସାହସ ପାଉନି।
ସେଇ ଷ୍ଟେପ୍ରେ ଦେଇକି ମୁଁ ଷ୍ଟେପ୍ରେ ତ ରହିଛି, ଆଉ ସେଇ ଷ୍ଟେପ୍ରେ ରହିଛି,
ଆପଣ ଉଠିବା ପାଇଁ ସାହସ କରିପାରୁନାହାନ୍ତି।
ସେଇ ସିଡ଼ିରେ ହିଁ ମୋ ଗୋଡ଼ ଅଛି, ଆଉ ଉଠିନି।
କଥା ବୁଝିପାରିଲେନି ଆପଣ। ସିଡିରେ କଣ ଆପଣ ସିଡିରେ ଯିବେ ନା କଣ? ଆପଣ କମ୍ପାର୍ଟମେଣ୍ଟ ଭିତରକୁ ଯିବେ ନା?
ଭିତରକୁ ଯାଇ।
କିନ୍ତୁ ଗୋଡ଼ ଆଉ ଉଠେଇବାକୁ ଆପଣଙ୍କର
ନାହିଁ, ସେଠି ମୁଁ ଭାବି
ଅନ୍ୟ କିଏ ହାତ ଧରିବା ପାଇଁ କିଏ କହିନାହାନ୍ତି ହାତ ଦେ କି କେହି ନଥିଲେ କମ୍ପାର୍ଟମେଣ୍ଟ?
ମୁଁ ଷ୍ଟିଲଟାକୁ ଖାଲି ଧରିଛି, ଆଉ ଷ୍ଟିଲ ତା ଇଏଟାକୁ।
ଡୋର ତ ଖୋଲା ଥିବ?
ନା, ଡୋର ଖୋଲା ଅଛି, କେହି ସାହସ କରୁନାହାନ୍ତି ଯେ ମତେ ଭିଡ଼ିକି ନବା ପାଇଁ।
ଓ, କାଳେ ହାତଟା ଭିଡି ଛାଡ଼ିଲା ବେଳକୁ ଖସି ଯାଇପାରେ। ଆପଣ କିନ୍ତୁ ସେତେବେଳକୁ ଧୈର୍ଯ୍ୟ ରଖିଛନ୍ତି।
ମୁଁ ପୁରା ଜୋର କରିକି ଧରି ପ୍ରଭୁଙ୍କୁ ଡାକିଛି। ଏଇଟା ହେଲା ମୋର ଜୀବନର ଗୋଟାଏ
ଗୋଟାଏ କଣ, ଏଇଟା ତ ମୁଁ ଭାବୁଛି ମୋ ନିଜସ୍ୱ ମତରେ ଏଇଟା ଗୋଟେ ବଡ ଅନୁଭୂତି। ଆରେ ଡେଞ୍ଜରିୟସ ଅନୁଭୂତି ଇଏ। 10 କିଲୋମିଟର ପୁଣି କରମଣ୍ଡଳ ଏକ୍ସପ୍ରେସ।
କରମଣ୍ଡଳ ଏକ୍ସପ୍ରେସ।
ତା ଭିତରେ ପୁଣି କେତେ ଗୁଡିଏ ଖମ୍ବ ଅଛି, ବିଭିନ୍ନ ପ୍ରକାର, ପୁରା ଲାଖିକି ରହିବାକୁ ପଡିବ।
ଲାଖିକି ରହିଥାଏ।
ତାପରେ ପ୍ଲାଟଫର୍ମ ବି ଅଛି, ଯେତେବେଳେ ଲାଗିବ ଟ୍ରେନ ସେଠି ବି ପ୍ଲାଟଫର୍ମ ଅଛି। ଆପଣ କେତେବେଳେ ଗଲେ ଉପରକୁ?
ଉଚ୍ଚ ମାନେ ଜଷ୍ଟ ଛାଡ଼ିଛି ତ, ମାନେ ଲାଷ୍ଟ ଇଏରେ ମୋର ଥାଏ S2 ନା S3ରେ ଥାଏ। ମୁଁ S1, last S1 ଥାଏ, S1ରେ ଚଢ଼ିଗଲି। ସ୍ଲିପର କୋଚ୍ ତ, ସ୍ଲିପର କୋଚ୍ରେ ଚଢ଼ି ଯାଇଛି। ଆଉ କୋଉମାନେ ହିଁ ସାହସ କରିପାରୁନାହାନ୍ତି ମୋତେ ଭିଡ଼ିବା ପାଇଁ। ମୁଁ ହିଁ ଲାଖିକି ପୁରା ଟ୍ରେନ୍ ହେତେସିକି ସ୍ପିଡ୍ କରିସାରିଲାଣି କରମଣ୍ଡଳ। ମୁଁ ଆସିବା ପାଇଁ ସେଇଠୁ
କୋଉଠି ଯାଇକି ଗଲେ ଆପଣ କମ୍ପାର୍ଟମେଣ୍ଟ ଭିତରକୁ?
10 କିଲୋମିଟର ପରେ।
ଗୋଟେ ପ୍ଲାଟଫର୍ମ ଆସିଲା।
ମୋର 3 ନମ୍ବରରେ ଥାଏ, ମୁଁ S1ରେ ହିଁ ଲାଖିକି ଥାଏ।
ନାଇଁ, ଆପଣ S1 ତ ଲାଖିକି ରହିଲେ, ପ୍ଲାଟଫର୍ମ ଆସିଲା ସେମିତି ଲାଖିକି ଅଛନ୍ତି।
ପ୍ଲାଟଫର୍ମ ଆସିଲା ପରେ ମୁଁ ପ୍ରଭୁଙ୍କୁ ଏଇ ଯୌତୁକ ସମୟ ଅତିକ୍ରାନ୍ତ କଲି, ଯୌତୁକ ବାଟ, ସେଇତିକ ସମୟକୁ ମୁଁ ଅନୁଭବ କଲି ଯେ ଈଶ୍ୱର
ଯାଇକି ଭିତରେ ପୁରା ବସିଗଲେ ବୋଧେ?
ମୁଁ S3କୁ ପଳେଇ ଯାଇକି ମୁଁ ପୁରା ଏକାଥରେ ଯାଇକି ମୋ ସିଟ୍ରେ ବସି ପଡ଼ିଲି।
ସେଇ ଭିତରେ ଭିତରେ ବି ସିଟ୍ ପର୍ଯ୍ୟନ୍ତ ପଳେଇଲେ?
ହଁ, S1ରୁ S10 ଯାକେ ଅଛି ଭିତରେ ଭିତରେ ରାସ୍ତା। ଆଉ ମୁଁ ପାଖାପାଖି 2 ବୋତଲ, 2 ବୋତଲ ପାଖାପାଖି।
କେତେ ବୋତଲ ପାଣି ପିଇଲେ?
ତଥାପି ମଧ୍ୟ ମୁଁ ପୁରା ଝାଳରେ ପୁରା ଗାଧେଇ ସାରିଥାଏ। 10 କିଲୋମିଟର କରମଣ୍ଡଳ ମାନେ ଜାଣୁଥିବେ ଯୋଉ ପ୍ରକାର।
ନିଶ୍ଚିତ ଭାବରେ ସେ ସମୟରେ ଇଏ ମନେ ଅଛି ଏମିତି, ଯିଏ ଯୋଉମାନେ ଅନୁଭବୀ ସେମାନେ ଜାଣିଛନ୍ତି। ସତ କଥା।
ଯୋଉ ଯାଇଥିଲି ମୁଁ ବା ଧରି ପାରିଲିନି, ବସଟା ଆସିକି ଠିକ ଇନ୍ ଟାଇମରେ ପହଞ୍ଚି ପାରିଲାନି। ସେ ସମୟକୁ ମୁଁ ଏଇ ପ୍ରକାର ଫେସ୍ କଲି। ତାପରେ ଆଉ କ'ଣ ମୁଁ
ମୁଁ କାହିଁକି ଆଗ୍ରହର ସହିତ ଆପଣଙ୍କର ଏ କଥାଟି ନଉଛି କି ଏଭଳିଆ କେସ୍ ମୁଁ ଗୋଟେ ଫେସ୍ କରିଛି। ମାନେ ହେଇଛି କଣ, ରାଜମଣ୍ଡିରେ ପାଣି ପାଇଁ ଓହ୍ଲେଇଛୁ, ମୋର ଟ୍ରେନଟି ଛାଡ଼ିଦେଲା। ଛାଡ଼ିଦେଲା ବେଳକୁ ମୁଁ ଗ୍ରିଲଟି ଧରି ପକେଇଛି, ଗୋଟେ ଚପଲ ରହିଗଲାଣି, ମାନେ ଜୋତା ଗୋଟେ ପଟ ବାଟରେ ଜୋତାଟା ଗଳି ପଡ଼ି। ମୁଁ ସେ ଗଳି ଯାଉ ପଛେ, ଆଉ ପିଲାମାନେ ଅଛନ୍ତି ଭିତରେ ହାତ ବଢଉଛନ୍ତି ଧରିବା ପାଇଁ। ମୁଁ କହିଲି ବାପା କିଛି କରନି, ମୁଁ ସେମିତି ରହିଛି, ଯେମିତି ପାରି ହେଇଯିବ ପ୍ଲାଟଫର୍ମଟା ମୁଁ ନେଇଯିବି ଗୋଡ଼ ଉପରକୁ। ପ୍ଲାଟଫର୍ମ ପାରି ହେଲା, ମୁଁ ଗୋଡ଼ ନେଲି, ଯାଇକି ଆସିଲେ, କହିଲେ ଆରେ ଯଦି କିଛି ହେଇଥାନ୍ତା ମତେ ପିଲା କହିଲେ ଆରେ ତୁ କାଇଁ। ମୁଁ କହିଲି ଆରେ ବା ପାଣି ତ ପାଣି କଣ କି ଥଣ୍ଡା ପାଣି ଆଣିବା ପାଇଁ ଯାଉଥିଲୁ, ପାନୀୟ ଜଳ। ସେତେବେଳେ ବୋତଲ ଏତେ ଆମେ ବ୍ୟବହାର କରୁନଥିଲୁ, ଜଗରେ ନହେଲେ ବୋତଲରେ ଯାଇକି ଥଣ୍ଡା ପାନୀୟ ଜଳ ଲେଖା ହେଇଥିବ, ଥଣ୍ଡା ଜଳ ନେଇକି ଆସିବା ପାଇଁ। କିନ୍ତୁ ସେ ଅବସ୍ଥା ମୁଁ ସେଇଥିପାଇଁ ଆପଣଙ୍କୁ ବାରମ୍ବାର କାହିଁ ପଚାରିଲି, କାରଣ ଯେତେବେଳେ ମୁଁ ଯାଇ ବସିଗଲି ଆଗ ଦୀର୍ଘ ନିଶ୍ୱାସ ପକେଇକି ବୋତଲ ଦି ବୋତଲ ପାଣି ପିଇଛି ମୁଁ ସେଇଠି।
କଥା ମୁଁ ବି ସେଇ କଥା ସେମିତି ବସି ଯାଇଥାଏ, ମୋ ଦେହରୁ ଝାଳ ଗମ ଗମ ବହୁଥାଏ। ମୁଁ 2 ବୋତଲ ମଧ୍ୟ ବୋଧ ହୁଏ ପାଣି ପିଇ ଦେଇଥିବି। ମୋ ସାଙ୍ଗମାନେ ବି ଥିଲେ, ଆମେ ସବୁ ଯାଇଥିଲୁ ଗ୍ୟାଦରିଂ ହେଇକି, ମୋ ସାଙ୍ଗମାନେ ଥିଲେ, ସିଏ ଆଗୁଆ ପଳେଇ ଆସିଛନ୍ତି, କିନ୍ତୁ ମୁଁ ରହିଯାଇଥାଏ ପଛରେ। ଆଉ କିନ୍ତୁ ଏତିକି ମୁଁ ଦେଖିଲି, ପ୍ରଭୁ ଯଦି ନଥାନ୍ତେ ତାହେଲେ ବୋଧ ହୁଏ କ'ଣ ହେଇଥାନ୍ତା କ'ଣ ନ ହେଇଥାନ୍ତା ପ୍ରଭୁଙ୍କ।
ନିଶ୍ଚିତ କଥା, ସେ ସମୟରେ ମହାପ୍ରଭୁଙ୍କୁ ଏମିତି ଡକାଯାଏ, ଯୋଉମାନେ ଡାକିଛନ୍ତି ସେଇମାନେ ହିଁ ସେ ଅନୁଭବର କଥା କହିପାରିବେ।
ମାନେ ସିଏ ହିଁ ସବୁ କ୍ଷେତ୍ରରେ ସିଏ ସାହାଯ୍ୟ କରିଛନ୍ତି, ଆଉ ସବୁ କ୍ଷେତ୍ରରେ ବି ମୋତେ ଆଗେଇ ଆଗେଇ ନେଇଛନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ ଆପଣ?
ସବୁବେଳେ ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଯେତେ ଦୁଃଖ ସୁଖ ସବୁ ତାଙ୍କ ସାଥିରେ ସେୟାର କରନ୍ତୁ। ସେୟାର କଲେ ସିଏ ହିଁ ବାଟ ବତେଇ ଦେବେ, କେତେ ବାଟ ହିଁ ତମ ବାଟକୁ ନେଇକି ପଳେଇ ଯିବ, ପ୍ରଶସ୍ତ କରିଦେବେ, ତମେ ବି ଆଶା ଭିତରେ ଆଶା କରିନଥିବ। ଏତିକି ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ ଭାଇ। ଆପଣମାନେ ମହା ଧନ୍ୟବାଦ, ଜୟ ଜଗନ୍ନାଥ। ଏ କଥାରୁ ଆପଣମାନେ ଶିଖିଲେ, ଟ୍ରେନ୍ ଛାଡ଼ିବା ପୂର୍ବରୁ କୌଣସି ପ୍ରକାର ଯଦି ତଳକୁ ଓହ୍ଲେଇଛନ୍ତି, ହର୍ନ ଶୁଭିବ ମାନେ ସେ ପାଖାପାଖି ଥିବେ, ସିଧା ଚଢ଼ିଯିବେ, ମୋଟେ ରହିବେନି ହଁ ଛାଡ଼ୁଛି ତ ମୁଁ ଚଢ଼ିଯିବି। ସେତେବେଳେ ତ ଡିଜେଲ ଇଞ୍ଜିନ୍ର ଇଏ ଇଲେକ୍ଟ୍ରିକ୍ ଇଞ୍ଜିନ୍। ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଆସନ୍ତୁ, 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 ମୁଣ୍ଡିଆ ନାହିଁ ମା, ଆସନ୍ତୁ। ଆପଣ ମହାପ୍ରଭୁଙ୍କୁ ମଙ୍ଗଳ କରନ୍ତୁ ମହାପ୍ରଭୁ। ନା କହିବେ?
ହେମ ସାହୁ। ହେମ ସାହୁ।
ହେମ ସାହୁ। ହଉ ମା, କୋଉଠୁ ଆସିଛ?
ଖୋର୍ଦ୍ଧା।
ଖୋର୍ଦ୍ଧା କୋଉ ଜାଗା?
ବାଇପାସ୍।
ସେଇଟା କୋଉଠି?
ଏ ଜଟଣୀ ଯୋଉ ବାଇପାସ୍, ଖୋର୍ଦ୍ଧା ବାଇପାସ୍ ନୁହଁ?
ଓ, ଟାଉନ ବାଇପାସ୍, ପିଏନ୍ କଲେଜ ପରେ?
ଆଜ୍ଞା।
ସେଇଠି?
ଆଜ୍ଞା।
ପିଏନ୍ କଲେଜ ପାଖାପାଖି ଲୋକ। ମା, ଗାଁ ନାଁ କଣ?
ପୋଡ଼ା ସାହି।
ସେଇଆ କହୁନ, ଗାଁଟାକୁ ଛାଡ଼ି ଦେଉଛନ୍ତି। ହଉ, ଆରେ ଗାଁ ନା ପୋଡ଼ା ସାହି ହେଲେ ଏମିତି ଗୋଟେ ଗୋଟେ ଜାଗାରେ ଅଛି ଖୋଡ଼ା କଲୋନୀ। ହଁ, ହଉ, ଅସୁବିଧା କ'ଣ? ନା ସାହି ନା କହିଲେ। ଆଚ୍ଛା ମା, କ'ଣ ଅନୁଭୂତି ଅଛି କୁହ?
ମୋ ସ୍ୱାମୀ କି ତିମର ଏଇ ଯୋଉ ବ୍ରେନ୍ ଚୋକ୍ ହେଇଗଲା। ମୁଁ ଜଗନ୍ନାଥଙ୍କ ପାଖକୁ ଆସିକି ସବୁଦିନ ଡାକି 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 ଡାକି, ମହାପ୍ରଭୁ ମହାପ୍ରଭୁ ତମେ କେମିତି ଭଲ କରିବ, ମହାପ୍ରଭୁ ତମେ କେମିତି ମୋ ସ୍ୱାମୀକି ରକ୍ଷା କର। 23 ବର୍ଷର ଝିଅକୁ ହରାଇ ଦେଲି, ମୁଣ୍ଡ ପାଗଳ ହେଇଗଲା, ତିନି ସମତରେ ଚୋରି ହେଇଗଲା। ଜଗନ୍ନାଥଙ୍କୁ ଡାକି ଡାକିକା କେତେ, ଜଗନ୍ନାଥ ପ୍ରଭୁ ମୋ ରକ୍ଷା କର, ମୋ ସ୍ୱାମୀକି ରକ୍ଷା କର, କେମିତି ବଞ୍ଚେଇ ଦିଅ ଜଗନ୍ନାଥ, ମୋ ସ୍ୱାମୀକି ଏବେ ଟିକେ ଭଲରେ ରଖିଛନ୍ତି। ଏଇ ଅନୁଭୂତି ଅଛି। ଜଗନ୍ନାଥ ପ୍ରଭୁ ଏଇଠି ଆଣିକି ଆଇଛି ତାକୁ ଡାକିକି ସାଙ୍ଗରେ। ଏଇ ଜଗନ୍ନାଥଙ୍କୁ ଡାକି ଡାକିକା ମନରେ ମନ ଧାରଣରେ ପ୍ରଭୁଙ୍କୁ ଡାକେ ସଦାବେଳେ। ଝିଅକୁ ହରେଇଲି, ଆଉ ମନରେ ଏତେ କଷ୍ଟ ଦେଲେ ଜଗନ୍ନାଥ, ଏତେ କହି କହି ପ୍ରଭୁ ମୋ ସ୍ୱାମୀକି ଭଲ କର, କଟକ ନେଇ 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 ହେଇ ମହାପ୍ରଭୁ ମୋ ସ୍ୱାମୀକି ଭଲରେ ରଖିଛନ୍ତି। ଏବେ ଟିକେ ଭଲ ହେଇ ଆଇଲେଣି।
ଏବେ ଟିକେ ଟିକେ ଭଲ ହେଇ ହେଇ ଆସିଲେଣି। ଏ କଥା ମନେ ପଡିଲା ବେଳକୁ ଆଖିରେ ଲୁହ ଆସିଯାଉଛି, ଛାତିରେ କୋହ ଆସିଯାଉଛି।
ବ୍ରେନ୍ ଚୋକ୍ ଆଉ କୋଉ ଭଲ ହବାର ଥିଲା ଆଜ୍ଞା, ଚିନ୍ତା କରିନ କେତେ ଦୁଃଖରେ କଷ୍ଟରେ ଜଗନ୍ନାଥ ପାଖକୁ ସବୁଦିନ ପ୍ରତି ମାସରେ ଆସୁଛି, ପ୍ରଭୁ ମୋ ସ୍ୱାମୀକି ରକ୍ଷା କର।
ଗୋଟେ କଥା ଦେଖିବେ, ସେ ବ୍ରେନ୍ ଷ୍ଟ୍ରୋକ୍ କ'ଣ ମାନେ କିଛି ବି ଆଉ ମହାପ୍ରଭୁଙ୍କ ପାଇଁ ବଡ କଥା ନୁହଁ। ଆରେ ଯିଏ ଦୁବକୁ ଦାରୁ,
ସେ ତ ବଡ ଡାକ୍ତର, ଜଗନ୍ନାଥ ହେଲେ ବଡ ଡାକ୍ତର ମୋର, ଆଉ କେହି ମୋର ନାହିଁ। ଜଗନ୍ନାଥ ବିନା କିଛି ନାହିଁ ମୋର ସଂସାର। ରାତି 4ଟାରୁ ଉଠିଲେ ଆଗ ତାକୁ ଦର୍ଶନ କଲେ ଯାହାକି ଯାହା କାମ କରିବି, ନହେଲେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଆସନ୍ତୁ। ନା କହିବେ?
ମୋ ନାମ ରୀତା ବେହେରା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲୁଙ୍ଗା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲୁଙ୍ଗା ବିଶାଳ ସାହିରୁ ଆସିଅଛି।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲୁଗାଁ, ଆଗକୁ ଗଲେ ବାଣପୁର ଭଗବତୀ ଆଉ ନାଇଁ କି? ଆଚ୍ଛା ହଉ ମା, କଣ ଅନୁଭୂତି ଅଛି?
ସାର୍, ମୁଁ 2023 ମସିହା ରଥଯାତ୍ରା ବାହୁଡ଼ାର ରଥଯାତ୍ରାର ବାହୁଡ଼ା ଯାତ୍ରାରେ ଆମେ ସପରିବାର ଆସିଥିଲୁ, ସପରିବାର ଆସିଥିଲୁ। କିନ୍ତୁ ବାହୁଡ଼ା ଯାତ୍ରା ଭଲସେ ଦର୍ଶନ କଲୁ। ବାହୁଡ଼ା ଯାତ୍ରା ଦର୍ଶନ କରିସାରିବା ପରେ ତା ବାସି ଏକାଦଶୀ ପଡ଼େ, ସୁନାବେଶ ପଡ଼େ। ସେଦିନ ଏକାଦଶୀ ଭୋଗ ଲାଗିଲା, ମହାପ୍ରଭୁଙ୍କର ଦର୍ଶନ କଲୁ, ଏକାଦଶୀ ଭୋଗ ଲଗେଇଲୁ। ମୁଁ ଯେତେବେଳେ ପୁରୀ ଆସେ, ଭକ୍ତମାନଙ୍କୁ ଦେଖିଲେ ମୋତେ ବି ମନରେ ପ୍ରଶ୍ନ ଉଠେ, ପ୍ରଭୁ ଯେକୌଣସି ଭକ୍ତ ଆପଣଙ୍କୁ ଦର୍ଶନ କରନ୍ତି କାହିଁକି କାନ୍ଦନ୍ତି? ମୁଁ ବି ପଚାରିଲି। ସେଦିନ ମୁଁ ଏକାଦଶୀ ଭୋଗ ପୂଜା କରିସାରି ସମୁଦ୍ର କୂଳକୁ ଗଲି। ସମୁଦ୍ର କୂଳକୁ ଫେରିଲା ସମୟରେ 12:30 1 ହେଇଥାଏ, ଖରା ପ୍ରଚଣ୍ଡ ହୋଇଥାଏ। କିନ୍ତୁ ଏତେ ପ୍ରଚଣ୍ଡ ଖରାରେ ମହାପ୍ରଭୁ ବାହୁ ମେଲେଇ ବସିଥିଲେ। ପ୍ରଭୁଙ୍କୁ ପଚାରିଲି, ପ୍ରଭୁ ଭକ୍ତମାନେ ସମସ୍ତେ ଆପଣଙ୍କୁ ଦେଖିଲେ କାନ୍ଦନ୍ତି, ଡାକନ୍ତି। ମୁଁ ବି ସେଇ କାନ୍ଦିଲି, ମୁଁ ବି ଡାକିଲି, କହିଲି ପ୍ରଭୁ ସମସ୍ତଙ୍କର ଦୁଃଖ ବୁଝୁଛ, ମୋର ବି ଦୁଃଖ ବୁଝ। ମଣିଷ ମାତ୍ରକେ ଭୁଲ, ମୋର ବି ଜଣା ଅଜଣାତରେ ଭୁଲ ହେଇଯାଇଥିବ, ମୁଁ ତ ଜାଣିନି ପ୍ରଭୁ, କିନ୍ତୁ ମୁଁ ଆପଣଙ୍କୁ ଡାକିବି। ମୁଁ ମହାପ୍ରଭୁଙ୍କୁ ଦୀପଦ ଗୀତ ଶୁଣେଇଲି ନମିତା ମ୍ୟାମଙ୍କର, ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ।
ମହାପ୍ରଭୁଙ୍କୁ ବାରତା ଜାଣ ବୋଲି ଜଣେଇଲ, ତାପରେ କଣ ହେଲା?
ପ୍ରଭୁଙ୍କୁ ଜଣେଇଲି। ସେଇ ମୁହୂର୍ତ୍ତରେ ଟାଣ ଖରାରେ, ଚାରିପଟେ ଖରା ଅଛି, ପ୍ରଚଣ୍ଡ ଖରା, ମୋ ଚାରିପଟେ ଗୋଟେ ଇନ୍ଦ୍ରଧନୁ ସଦୃଶ ଗୋଟେ ଶଗଡ଼ ଚକ୍ରି ଆକୃତିର ଗୋଟେ ଗୋଲାକାର ମୋ ଚାରିପଟେ ଅଛି। ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଆଖି ଖୋଲିଦେଲା ବେଳକୁ ମୋ ଚାରିପଟେ ଇନ୍ଦ୍ରଧନୁ ଅଛି। ପ୍ରଭୁଙ୍କୁ ପଚାରିଲି, ଆକାଶକୁ ଚାହିଁଲି, ପ୍ରଭୁ ଏତେ ବଡ଼ ଖରାରେ ଇନ୍ଦ୍ରଧନୁ ତ ହବନି, ବର୍ଷା ପାଗ ହେଲେ ହିଁ ଇନ୍ଦ୍ରଧନୁ ପଡ଼େ, ମୋ ଚାରିପଟେ ଇନ୍ଦ୍ରଧନୁ ପଡ଼ିଛି ମହାପ୍ରଭୁ। ମୁଁ ପ୍ରଭୁଙ୍କୁ ଦେଖିଲି, ସେ ଇନ୍ଦ୍ରଧନୁକୁ ବି ଚାହିଁ ରହିଲି। ଆଉ କିଛି ସମୟ ପରେ ମୁଣ୍ଡିଆ ମାରିକି ପ୍ରଭୁଙ୍କୁ ଦେଖିଲା ବେଳକୁ ଆଉ ସେ ଇନ୍ଦ୍ରଧନୁ ନାହିଁ। ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁଙ୍କୁ ଦୁଃଖ ଜାଣିଲି, ମହାପ୍ରଭୁ ମୋ ଦୁଃଖିନୀର ମୋ ଦୁଃଖ ବୁଝିଲେ ମହାପ୍ରଭୁ, ମୋ ଡାକ କ'ଣ ଶୁଣିଲେ? ସମସ୍ତଙ୍କର ତ ଡାକ ଶୁଣନ୍ତି, ମୋ ଡାକ କ'ଣ ଆପଣ ଶୁଣିପାରିଲେ ମହାପ୍ରଭୁ? କହିକି ମୁଣ୍ଡିଆଟେ ମାରିଲି, ମହାପ୍ରଭୁ ମୋ ଡାକ ଶୁଣିଲି। ସେଇ କଥା ଯାଇକି ମୁଣ୍ଡିଆ ମାରି ସାରି ମୋ ବୋଉଙ୍କୁ ଯାଇ କହିଲି, ବୋଉ ମୁଁ ଏମିତି ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ ମୋ ଚାରିପଟେ ଶଗଡ଼ ଆକୃତିର ଗୋଟେ ଇନ୍ଦ୍ରଧନୁ ପକେଇଥିଲି, କ'ଣ କ'ଣ ହେଲା ବୋଉ? ବୋଉ କହିଲେ, ମାଲୋ ମହାପ୍ରଭୁ ତୋ ଡାକ ଶୁଣିଛନ୍ତି ତ।
ଯାହା ହଉ, ମହାପ୍ରଭୁ କୌଣସି ନା କୌଣସି ମା ଜଗତରେ ସମସ୍ତେ ହାତ ଟେକନ୍ତି, କାନ୍ଦନ୍ତି, ଏଇ ଯୋଉ ଭାବ ଥିଲା, ଦେଖିଲେ ମହାପ୍ରଭୁ ତାକୁ ଏମିତି ଛାଇ କରିଦେଲେ ଯେ ଆପେ ଆପେ ଜାଣିପାରିଲେ ଇଏ ଭକ୍ତି ଭାବର କାନ୍ଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ବାର୍ତ୍ତା ଦେବାକୁ ଚାହେଁ, ଭଗବାନଙ୍କର ନାମକୁ ସଦା ସର୍ବଦା ଚିରନ୍ତନ ନାମ ଧ୍ୟାନ କରନ୍ତୁ, ନାମ ସଂକୀର୍ତ୍ତନ କରନ୍ତୁ, ବାପା ମାଙ୍କର ସେବା କରନ୍ତୁ, ମହାପ୍ରଭୁଙ୍କୁ ଚିର ସ୍ମରଣ ମନେ ରଖନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ ମା। ଆଜି କ'ଣ, କାହିଁକି କାଲି ସମସ୍ତେ ଆମେ ମହାପ୍ରଭୁ ମୁଣ୍ଡିଆ ମାରିବା ନା କହିବେ ମା?
ନମସ୍କାର, ମୁଁ ବନିତା ପାତ୍ର। ଆଉ ପ୍ରଥମେ ତ ମୁଁ ସୀତାରାମ ଅଗ୍ରୱାଲଙ୍କୁ ଧନ୍ୟବାଦ ଜଣେଇବି ଆଉ ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ ଜଣେଇବି। ଏଇ କାର୍ଯ୍ୟକ୍ରମ କରିକି ସମସ୍ତଙ୍କର ଅନୁଭୂତି କହିବା ଦ୍ୱାରା ଆଜି ଆମେ ପ୍ରେରଣାଦାୟକ ହେଇଛୁ ଜଗନ୍ନାଥଙ୍କ ପାଇଁ। ଆଉ ମୋର ଗୋଟେ ଅନୁଭୂତି ଅଛି ମୋ ପୁଅ ପାଇଁ। ଯେତେବେଳେ ମୋତେ ସମସ୍ତଙ୍କ ଠାରୁ ଲାଞ୍ଛନା ମିଳୁଥିଲା କି ଅପୁତ୍ରିକ ନାରୀ, ଅପୁତ୍ରିକ ନାରୀ ବୋଲି ଯେତେବେଳେ ଲାଞ୍ଛନା ମୋତେ ମିଳୁଥିଲା, ମୁଁ ସେତେବେଳେ ଜଗନ୍ନାଥ ଧାମ ଆସିଥିଲି। ଆଉ ଜଗନ୍ନାଥଙ୍କ ପାଖରେ ଆସିଥିଲି, ପ୍ରଭୁ ତୋର କ'ଣ ଏଇଆ ଇଚ୍ଛା ମୁଁ ସମସ୍ତଙ୍କ ଠାରୁ ଶୁଣିବି? ମୋ ସାଙ୍ଗର ମୋର ଆସିଥିଲୁ। ମୋ ସାଙ୍ଗକୁ ଜଣେ ବ୍ରାହ୍ମଣ ଗୋଟେ ତୁଳସୀ ପତ୍ର ଦେଲେ, ମୋତେ କହିଲେ ତୋତେ ନଦେଲେ ତୋ ମନ ଦୁଃଖ ହବନି? ମୁଁ କିଛି ଆଉ କହିଲିନି। ସେ ତାଙ୍କ ହାତରୁ ମୋତେ ଗୋଟେ ତୁଳସୀ ପତ୍ର ଦେଇଥିଲେ। ତା କିଛି ମାସ ପରେ ଯେତେବେଳେ ମୋର ପୁଅଟିଏ ହେଲା, ମୁଁ ଜଗନ୍ନାଥଙ୍କୁ ସେଇଠିକିନା ପ୍ରଣାମ ଜଣେଇ କହିଲି, ପ୍ରଭୁ ଏ ଯେଉଁ ଲାଞ୍ଛନା ମୋତେ ମିଳୁଥିଲା ନା, ଏ ଲାଞ୍ଛନାରୁ ମୋତେ ଉଦ୍ଧାର କରିଛ। ଯେତେ ଦିନ ମୁଁ ଜିଇଥିବି ସେ ପର୍ଯ୍ୟନ୍ତ ମୋ ପୁଅ ମୁଁ ତୋ ଶରଣରେ ରହିବି।
କେତେ ବର୍ଷ ପରେ ପୁଅଟିଏ ପାଇଲେ?
ପୁଅଟି ମୋ ଝିଅଟିଏ ପ୍ରଥମେ ଥିଲା। ମୋତେ ଗାଁ ପରିବେଶରେ ଟିକେ ମାନେ ଇଏ ଆଉ
କେମିତି ଗାଁରେ ଭାଇ? ତାର ତ ଝିଅଟିଏ ଅଛି, ଆଉ ପୁଅଟିଏ ପାଇଁ ଗାଁରେ ଲାଞ୍ଚନା ଦଉନଥିଲେ ଯେ ତମେ ଟିକେ ଶୁଣିବା ପାଇଁ ଖୁସି ଲାଗୁଥିଲା। ଆଉ ଏତେ ବଡ଼ କଥାକୁ ଗୋଟେ ଏତେ ବଡ଼ ବେଲୁନ ଫୁଲେଇ ଦେଲ ଗୋଟେ ଛୁଞ୍ଚିରେ ବୁସ୍ ଆଉ ନୁହଁ। ଆରେ ଝିଅଟିଏ ଯଦି ଅଛି, ତମକୁ ତ ଆଉ କେହି କହିପାରିବେନି ଯେ ନାଇଁ ୟାର ପୁତ୍ର ସନ୍ତାନ ନାହିଁ। ଗାଁ ଗହଳିରେ ପୁତ୍ର ସନ୍ତାନ ଡେରିରେ ହେଲା, କୌଣସି ସନ୍ତାନ ଡେରିରେ ହେଲେ ଅପୁତ୍ରିକ ଏମିତି ବୋଲି କୁହନ୍ତି, ଏଟା ହଉଛି। କିନ୍ତୁ ତମର ତ ଝିଅଟିଏ ଅଛି, ଆଉ ପୁଅଟିଏ ହବ, ପୁଅଟିଏ ହବ ବୋଲି ମାନେ ଅଛି, ନହେଲେ କ'ଣ ଅସୁବିଧା ହେଇଗଲା? କ'ଣ ଝିଅ କ'ଣ ଘର ସମ୍ଭାଳିନି? ମାନେ ଝିଅ ବା ପୁଅଠୁ ଆଗରେ, ଆଉ ଏଥିରେ କ'ଣ ଗୋଟେ ବଡ଼ କଥା ହେଲା? ହଁ ହଉ, ମହାପ୍ରଭୁଙ୍କୁ ଡାକିଲ ପୁଅଟିଏ ପାଇଁ, ପୁଅଟିଏ ପାଇଲ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବ?
ମୁଁ ସମସ୍ତଙ୍କୁ ଯେ ଜଗନ୍ନାଥଙ୍କ ଉପରେ ଯିଏ ବି ଯୋଉ ମୁହୂର୍ତ୍ତରେ କୃପା ମାନେ ଯେମିତି ବି ଭାବିବ, ସେ ସେମିତି ତମ ପାଖରେ ଛିଡ଼ା ହେବେ। ଏତିକି କହିକି ମୋ ବାର୍ତ୍ତା ଶେଷ କରୁଛି। ଆଜ୍ଞା।
କେତେବେଳେ କେତେବେଳେ?
ମୁଁ ସକାଳେ ଦେଖେ, 7ଟା ବେଳେ ଦେଖେ, କାହିଁକିନା ମୋର ଟିକେ ଝିଅକୁ ସ୍କୁଲ ଯିବା ବାହାର କରିବା ପାଇଁ ବ୍ୟସ୍ତ ତ। ଝିଅ ଏବେ ଷ୍ଟାଣ୍ଡାର୍ଡ 4 ହବ ତାର। ଆଉ ପୁଅ ମୋର 2.5 ବର୍ଷର ହେଲାଣି, ଏଇଠି ବୁଲୁଥିଲା।
ଝିଅ ପୁଅ ଦି ଜଣ, ଆଉ ଗୋଟେ ପୁଅ ଝିଅ ଗୋଟେ ପୁଅ, ସଂସାର ସୁଖୀ ପରିବାର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? ସାଙ୍ଗ କରିବାନି? ନାଇଁ ମ, ସାଙ୍ଗ କରିବା ନା। ଆପଣମାନେ ପୁଣି ବିଶ୍ରାମ ନେବେ, ଦେଖୁଥିଲେ, ତାପରେ ଭଜନ ଶୁଣିବେ। ଆଉ ସାଙ୍ଗ ନ କଲେ ପୁଣି କୋଉମାନେ ଅପେକ୍ଷା କରିଛନ୍ତି, ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମ ସରିଲେ ଭୋଜନ କରିବେ, ସେମାନେ ଭୋଜନ ଟେବୁଲକୁ ପୁଣି ଯିବେ। ହଉ, ଆପଣମାନେ ଭୋଜନ କରନ୍ତୁ, ଆଉ ଭୋଜନ କରିବା ସହିତ ଭଜନ ବି ଶୁଣନ୍ତୁ, ନାଇଁ କ'ଣ? କାରଣ ଆମର କାର୍ଯ୍ୟସୂଚୀ କ'ଣ, ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ସେ କାର୍ଯ୍ୟସୂଚୀ ଜାଣିବା ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବିନମ୍ର ନିବେଦନ କରୁଛି, ହାଏ ହ୍ୟାଲୋ ଛାଡ଼ନ୍ତୁ ତାକୁ, इसको छोड़िए ना, इसमें कुछ नहीं रखा है, कुछ भी नहीं है। ଅଛି କୋଉଥିରେ? ଜୟ ଜଗନ୍ନାଥରେ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।